ବେଇ, କ'ଣ କରୁଛୁ ବେ?
ତୋ ବାପ ବାହାଘର କାର୍ଡ ଛାପୁଛି। କହିଲା କ'ଣ କରୁଛି? ଶଳା, ତୋତେ କ'ଣ ଦେଖାଯାଉନି ମୁଁ ମାଲ ଗଡ଼ୁଛି ବୋଲି?
ମଉସାକୁ ଡାକିବି ନା?
ନା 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 ନା।
ମଉସା!
ଯାଉଛି ଯାଉଛି।
ବି ଶଳା ମଲା ମଣିଷରି।
କ'ଣ ହେଲା କି ବାବା?
ମଉସା, ମୁଁ କ'ଣ କହୁଥିଲି କି ଅଭି ମାଲ ଆଣିଛି।
ମାଲ ଗଲା କୁଆଡ଼େ ସେ?
ମଉସା, ସେଇଠି ଲୁଚିଛି।
ଏଇ ବାହାର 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 ବାହାର। ହଁ? ମୁଁ କେବେ ବିଶ୍ୱାସ କରିନଥିଲି ତୋ ଭଳିଆ କୁଳାଙ୍ଗାର ଛୁଆକୁ ମୁଁ ଜନ୍ମ କରିବି ବୋଲି। ତତେ ଜନ୍ମ କରିବା ଅପେକ୍ଷା ତୋ ମା ପେଟରେ ମାରି ଦେଇଥିଲେ ତତେ ଭଲ ହେଇଥାନ୍ତା। ଘରେ ଗୋଟେ ବଢିଲା ବାପ ଥାଉ ଥାଉ ତୁ ଏକୁଟିଆ ମାଲ ପିଉଛୁ।
ଗୋଟେ ପ୍ୟାକ୍ ବନଉ।
ଏ ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ହ ଘନିଆ ଭାଇ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ହ ଘନିଆ ଭାଇ। ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି ଦୁଦୁ ପି, ଖରାବେଳେ ଦୁଦୁ ପି।
ହଉ ବାବା, ମୁଁ ଏବେ ଆସୁଛି। ହଁ, ଆଉ ଗୋଟେ କଥା, ତୋ ମାଉସୀ କହିବୁନି, ଓ ଝାମେଲା ନହେଲେ କରିବ ସେ।
ସବୁ ତ ସାରିଦେଲ, ଆଉ ଛେନା ଗୁଡ଼ଟେ ଅଛି, ମୁଁ କହିବି।
ଆଚ୍ଛା ବାବା, କ'ଣ ଭାବୁଛୁ?
ନାଇଁ ନାଇଁ ମଉସା, ମୁଁ କିଛି କହିବିନି, ଆପଣ ଯାଆନ୍ତୁ।
ମୋ ଚଷମା?
ଏ ଚଷମା ଦେ ମଉସା।
ବାପ ଚଷମା।
ଯାଆନ୍ତୁ।
ବାପା ଡାକି ତୋର କାମ କ'ଣ? ଏଇ ମନା କଲି ତୋତେ ବାପା ଡାକନା ବୋଲି। ବାପା ଭଳିଆ ଗତର ତୁ ଜୀବନ କେବେ ଦେଖିନଥିବୁ।
ହଁ, ଏଇ ବୋତଲରୁ ଜଣା ପଡୁଛି।
ଆରେ ପିଜା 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 ପିଜା।
ହେ, ଆଉ ସବୁ ପ୍ଲାନ୍ ବେକାର ହେଇଗଲା ତୋ ପାଇଁ।
ହଉ ହଉ, ଯାହା ହେଲା ହେଲା, ଚାଲ ଇଣ୍ଟେକ୍ସ ଷ୍ଟାଣ୍ଡ ଲଗା, ନାଚିଆ।
ହଉ, ଆ ଆ। ଏ ଶଳା, ମତେ ବାତ ଲାଗିଯିବି, ନାଚୁଛୁ କ'ଣ? କିଛି ଗୋଟେ କର।
ଶଳା, ଗୀତ ସରିଗଲାଣି। ମଉସା, ମାଉସୀ, କଣ ହେଲା? କଣ ହେଲା? କଣ ହେଲା? ମାଉସୀ ଦେଖନି, ମଉସା ଦେଖ, ଇଆଡ଼େ କଣ ହଉଛି, କେମିତି କଣ ପାଇଁ ହଉଛି?
କିଏ ତୁ? କିଏ? କାଇଁ ମୋ ପୁଅ ଦେହକୁ ଆସୁଛୁ? କିଏ? କିଏ ତୁ? ସତ କଥା କହ, ତୁ କିଏ? ମାରି ମାରି ମାରିଦେବି। ସତ କହ, ତୁ କିଏ?
ମାଉସୀ, ମାଉସୀ, ରୁହ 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 ରୁହ। ଆରେ, ଏଥିରେ ଭୂତ ନୁହେଁ, ବାତ ଲାଗିଛି।
ବାତ କଣଟା ଜାଣିଛୁ କୁହନ୍ତୁ? ପାଟି।
ମଉସା, ରୁହ ରୁହ। ଆରେ।
ବାପା, ତମର ଗୋଟେ ସାଧାରଣ ଜ୍ଞାନ ଅଛି ନା? କୋଉ ବାପା ତା ପୁଅକୁ ଚପଲରେ ବାଡ଼ାଏ କହୁନି? ତମେ ମତେ ବାଡ଼ଉଛ। ଯଦି ବାହା ହେଇଥାନ୍ତି, ପଲ୍ୟ ଛୁଆ ହେଇଥାନ୍ତା।
ତତେ ଝିଅ ଦେବା ପାଇଁ ସବୁ ଅନେଇକି ବସିଛନ୍ତି ତ। ଆରେ ବାବା, ମୁଁ କ'ଣ ତତେ ବାଡ଼ଉଥିଲି? ତୋ ଦେହରେ ଯୋଉ ଆତ୍ମାଟା ଅଛି, ମୁଁ ତାକୁ ବାଡ଼ଉଥିଲି।
ଆତ୍ମାର ମୋ ସେ ଆତ୍ମା ହତ୍ୟା ଉପରେ ମୁଁ ବିଶ୍ୱାସ କରେ ନା। ଏ ବିନୋଦ, ଚାଲ। ମୁଁ କହିବୁ।
ଏଇ, ମତେ କାହିଁ ଭାରି ଡର ଲାଗୁଛି। ଚାଲ, ଆମେ ଫେସବୁକ୍ ବାବାଙ୍କ ପାଖକୁ ଯିବା।
ହେଲେ ମୁଁ ତ ଶୁଣିଥିଲି ସନ୍ଧ୍ୟା ନହେଲେ ବାବା ଦର୍ଶନ ଦେବେନି ବୋଲି।
ତାହେଲେ ଠିକ ଅଛି, ଆମେ ସନ୍ଧ୍ୟା ବେଳକୁ ଯିବା।
ହଉ, ଠିକ ଅଛି, ଆସ ଆସ।
ଚାଲ।
ଚାମୁଣ୍ଡା। ଓମ୍ ହ୍ରିଂ କ୍ଲିଂ ଫେସବୁକାୟ ନମଃ। ଓମ୍ ହ୍ରିଂ କ୍ଲିଂ ଏଞ୍ଜେଲ ପ୍ରିୟାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ସୁକୁଡ଼ି ସାହୁ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଷ୍ଟାଇଲି ସଗୁରାୟ ସ୍ୱାହା। ବୁଢ଼ୀଟେ ହଉ ମାଉସୀ, କଣ ହେଇଛି ତୁ କହ।
କଣ ମତେ ମାଉସୀ କହିଲୁ?
ହଉ ଭାଉଜ, କଣ ହେଇଛି କୁହ।
ନାଇଁ ବାବା, କଥା କଣ କି, ଆମ ପୁଅକୁ ନା ଗୋଟେ ଭୟଙ୍କର ଆତ୍ମା ମାଡ଼ି ବସିଛି।
ଚାମୁଣ୍ଡା।
ବାବା।
ତମ ପୁଅ ଦେହରେ ଗୋଟେ ଭୟଙ୍କର ଆତ୍ମା ଅଛି, ସେ ତା ଜୀବନ ବି ହେଇଯାଇପାରେ।
ବାବା, ତାହେଲେ ଏବେ ଆମେ କଣ କରିବୁ?
ଯଦି ସେ ଆତ୍ମାଟା ନାରୀ ହେଇଥାଏ, ତାହେଲେ ତାକୁ କାଢିବା ଅସମ୍ଭବ।
ବାବା, ତାହେଲେ ଏବେ ଆମେ କ'ଣ କରିବୁ?
ତମକୁ ମୁଁ ତିନିଟା ଉପାୟ କହୁଛି, ତମେ ସେ ତିନିଟା ଉପାୟ କର, ତା ଭିତରେ ସମାଧାନ ଆସିବ।
ଆଜ୍ଞା।
ଆଜ୍ଞା ବାବା।
ସେ ତିନିଟା ଉପାୟ ହେଉଛି, ଓମ୍ ଚାମୁଣ୍ଡା। ଯଦି ଏ ତିନିଟା ଉପାୟ ଠିକ ହୁଏ, ତାହେଲେ ତମେ ଜାଣିବ ତା ଭିତରେ ଗୋଟେ ନାରୀର ଆତ୍ମା ଅଛି।
ବାବା, ଠିକ ଅଛି ବାବା, ଆମେ ଆସୁଛୁ। ଏ ଉପାୟ କରିସାରିଲା ପରେ ଆମେ ନିଶ୍ଚିତ ଆପଣଙ୍କ ପାଖକୁ ଆସିବୁ। ବାବା, ଆମେ ଆସୁଛୁ। ଆମକୁ ଆଶୀର୍ବାଦ କରନ୍ତୁ।
ଏଇଠି।
ହଁ।
ଦେଖିକି, ବାବା କହିଥିଲେ ବିଛଣାର ମଝିରେ ରଖିବାକୁ। ଦେଖିକି।
ଚାଲ, ପଳେଇ ଚାଲ, ଆସ। ଦେଖିକି।
ଏଇଠି।
ଏଇଠି ପଳେଇ ଆସ।
ମତେ ଡର ଲାଗୁଛି।
ରୁହ, ଏଇଠି ରୁହ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ। ହଁ, ଏଠି ଗୋଟେ ନଡ଼ିଆ ରହିଛି। ହା, ବଢ଼ିଆ ହେଲା। ଆଉ ଭୋକ କରୁଥିଲା, ବଢ଼ିଆ ପିଠି ଖାଇଦେବା। ଆଉ କୋଉଠି ପିଠା ଏଇଟା?
ପ୍ରଥମ ଉପାୟଟି ହେଉଛି ଗୋଟେ ନଡ଼ିଆ ନବ, ନଡ଼ିଆ ତାର ବିଛଣାର ମଝିରେ ରଖିବ। ଯଦି ସେ ବିଛଣାରୁ ସେ ନଡ଼ିଆଟା ଉଠାଇ ଭାଙ୍ଗି ଖାଇଦିଏ, ତାହେଲେ ଜାଣିବ ତା ଭିତରେ ଗୋଟେ ନାରୀର ଆତ୍ମା ଅଛି।
ବାବା, ଏଇଠି ଏବେ ଆମେ କଣ କରିବା?
ଚାଲ, ଦ୍ୱିତୀୟ ଉପାୟଟା କରି ଦେଖିବା।
ହଉ, ଠିକ ଅଛି, ତମେ ଯାଅ।
ନାଇଁ ନାଇଁ, ତମେ ଯାଅ।
ନା ନା, ତମେ ଯାଅ।
ମୁଁ ଯିବିନି ତା ପାଖକୁ ଆଉ। ନା, ତମେ ତା ମା, ତମେ ଯାଅ।
ତମେ ତ ବାପା ନା।
ନା, ତମେ ଯାଅ।
ମୁଁ ସିନା ଜନ୍ମ କରିଥିଲି, ହେଲେ କ୍ରେଡିଟ୍ ହବ ତମର।
ନା, ତମେ।
ନା, ମୁଁ ଯିବିନି। ହଉ, ଠିକ ଅଛି। ବାବାରେ ବାବା, ପାଣିଟା ପିଇଦେଲୁ।
କଣ ହେଲା?
ପାଣି।
ପାଣି ଦିଅ। ମା, କଣ ଏମିତି ଲାଗୁଛି?
ପାଣି।
ପେଟଟା କଣ ଏତେ ଏମିତି ହଉଛି? ଝାଡ଼ା ଜୋର ଲାଗିଲାଣି, ମୁଁ ଯିବା ପରେ।
ଦ୍ୱିତୀୟ ଉପାୟଟି ହେଉଛି ଲେମ୍ବୁ ପାଣିରେ ହଳଦୀ ମିଶାଇ ତାକୁ ପିଇବାକୁ ଦବ। ଯଦି ସେ ପିଇଲା ପରେ ବାହାରକୁ ପଳାଏ, ତାହେଲେ ଜାଣିବ ତା ଭିତରେ ଗୋଟେ ନାରୀର ଆତ୍ମା ଅଛି।
ଏଇଠି ବାବା ଯାହା କହିଥିଲେ ସତ କଥା, ଆମ ପୁଅ ଦେହରେ ଗୋଟେ ନାରୀର ଆତ୍ମା ଅଛି।
ଏବେ ଆମେ କଣ କରିବା?
ଶୁଣୁଛ, ବାବା ଯୋଉ ଶେଷ ଉପାୟଟା କହିନଥିଲେ, ଚାଲ ସେଇଟା ଟ୍ରାଏ କରିବା।
ମୁଁ ଆଉ ଯିବିନି।
ନା ନା,
ତମେ ଯାଅ, ତମେ।
ଠିକ ଅଛି, ଚାଲ ଆମେ ଦି ଜଣ ସାଙ୍ଗରେ ଯିବା।
ମତେ ଭାରି ଜୋର ଡର ଲାଗୁଛି।
ନା, ଆସୁ, ଯିବା, ଆସୁ। ଖାଲିଟା ଡରିଗଲି ଗ୍ଲାସଟା।
ଛାଡ଼ିଦେ ମତେ, ଭୁଲ ହେଇଯାଇଛି ମୋର, ପାଉଁଜି।
ଏ ଖାଲି ଡରି ଯାଉଛନ୍ତି। ମୋ ପାଉଁଜି।
ତମେ ଆଣ।
ଚାଲ, ପଳେଇବା।
କି ଶାନ୍ତି ଲୋ ମା! ଯଦି ନ ଯାଇଥାନ୍ତି କି ଅସୁବିଧା ହେଇଥାନ୍ତା। କାଲି ବିଛଣା ପୁରା ଧୋଇଥାନ୍ତି। ଆଉ ଲେମ୍ବୁ କ'ଣ ଅଛି? ହେଁ, କ'ଣ ଜୋତା? ଜୋତା କ'ଣ ଖଟ ପରେ ରହିଛି? ଇଏ ନିହାତି ମୋ ବାପାଙ୍କର କାମ। ଆଉ ସବୁ ଗୋଟେ ଅନ୍ଧବିଶ୍ୱାସ ବିଶ୍ୱାସ କରୁଛନ୍ତି, ସମ୍ଭାଳି ହେବନି। କ'ଣ କହିବୁ କହୁନି? ହେସ୍।
ତୃତୀୟ ଏବଂ ଶେଷ ଉପାୟ, ଲେମ୍ବୁ, ଲଙ୍କା ଆଉ ଜୋତା ତାର ବିଛଣା ଉପରେ ରଖିବ। ଯଦି ସେ ତାକୁ ଉଠେଇ ଫୋପାଡ଼ି ଦିଏ, ତାହେଲେ ତମେ ନିଶ୍ଚିତ ହେଇଯିବ ଯେ ତା ଭିତରେ ଗୋଟେ ନାରୀର ଆତ୍ମା ଅଛି।
ବାପା।
ଆଇଲା, ଭୁଲ ହେଇଯାଇଛି, ଛାଡ଼ିଦେ ଆମକୁ, ଆମର ଭୁଲ।
ଓହୋ, ସବୁ ଗୋଟେ ଭୂତ ଭୂତ ଭୂତ। ମୁଁ ଭୂତ ଗୁଡ଼ା କୋଉ ପଟୁ ଦେଖାଯାଉଛି? ଆସ।
ଭୂତ।
ଭୂତ ନା ବସ। ବାପା, ତମେ ଜାଣିଛ ମତେ ଅନ୍ଧବିଶ୍ୱାସରେ ବିଶ୍ୱାସ ନାହିଁ। ତମେ କଣ ପାଇଁ ଚପଲ ଖଟ ଉପରେ ରଖିଛ? ମୁଁ ଯାଉ ତାକୁ ଫୋପାଡ଼ି ଦେବି। ସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ।
ଏବେ କଣ କରିବ?
ଡାକିଲଟି, ମୁଁ କହୁଥିଲି ନା, ମୋ ପୁଅକୁ ଭୂତ ମାଡ଼ି ବସିଛି। ଏଇଠି ଚାଲ, ବାବାଙ୍କ ପାଖକୁ ଯିବା।
ଚାଲ।
ମୁଁ ଘରେ ରହିବିନି।
ଓମ୍ ରକ୍ ବାପିୟ ସ୍ୱାହା।
ବାବା, ଆପଣ ଯୋଉ ଉପାୟ କହିଥିଲେ ସେ ଉପାୟ ଠିକ ହେଇଗଲା।
ଆମେ ଏବେ କଣ କରିବୁ ବାବା?
ମୁଁ ତମକୁ ଉପଚାର କହୁଛି, ତମକୁ ଏସବୁ କରିବାକୁ ପଡ଼ିବ।
ଆଜ୍ଞା ବାବା।
ତମକୁ ଗୋଟେ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ।
ଆଜ୍ଞା ବାବା।
ସେଥିପାଇଁ କୋଡ଼ିଆ କାଠ 2 କେଜି ଦରକାର।
ବାବା, ଲିମ୍ବ କାଠ ଆଣି ଚଳିବନି?
କାଇଁ, ଦାନ୍ତ କାଠି ନେଇ ଆସୁନା, ମୁଁ ଯଜ୍ଞ କରିଦେବି।
ହଉ ବାବା, ଆପଣ କୁହନ୍ତୁ।
2 କିଲୋ ଲଡୁ।
ଆଜ୍ଞା।
2 କିଲୋ ରସଗୋଲା ଆଉ 2 କିଲୋ ଦାନାଦାର, ତା ସହିତ ଗୋଟେ ସ୍ମାର୍ଟଫୋନ୍।
ବାବା, ଯଜ୍ଞରେ ସ୍ମାର୍ଟଫୋନ୍ରେ କି କାମ?
ଓହୋ, ଯଜ୍ଞ ମୁଁ କରିବି ନା ତମେ କରିବ? ସେ ସ୍ମାର୍ଟଫୋନ୍ରେ ରକ୍ ବାପି ନାଁରେ ଗୋଟେ ଫେସବୁକ୍ ଆଇଡି ଖୋଲା। ସେଇ ଆଇଡିରୁ ମୁଁ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବି ଆଉ ଧୀରେ ଧୀରେ ତାକୁ ମୋ ବଶକୁ କରିବି।
ହଉ ବାବା, ଆମେ ଯାଉଛୁ, ସେ ଜିନିଷ ଗୁଡ଼ା ଯୋଗାଡ଼ କରି ଆସୁ।
ଚାମୁଣ୍ଡା।
ବାବା ଯାହା କହୁଛନ୍ତି ଆମକୁ ସେସବୁ ଶୀଘ୍ର କରିବାକୁ ପଡ଼ିବ, ହେଲା? ଶୁଣ, ଆମେ ଯେମିତି ହେଲେ ସବୁ ନ କଲେ ପୁଅ ପୁଣି
ମଉସା, ମାଉସୀ, ଅଭି ସାପ କାମୁଡୁଛି।
କେମିତି?
ଧର ଧର, ଚାଲ ମେଡିକାଲ ନେଇଯିବା।
ମେଡିକାଲ?
ନାଇଁ ନାଇଁ ନାଇଁ, ଆମେ ବାବାଙ୍କ ପାଖକୁ ନେଇଯିବା।
ନା ନା, ସେ ଭଣ୍ଡ ବାବା। ଚାଲ ଚାଲ, ମେଡିକାଲ ନେଇଯିବା।
ତମେ ବାପା ପୁଅ ମୋ ପୁଅକୁ ସହିପାରୁନା। ମୋ ପୁଅ ତୋଠୁ ସ୍କୁଲରେ ଭଲ ମାର୍କ ଆଣୁଛି ବୋଲି ତୁ ଈର୍ଷାରେ ଜଳୁଛୁ ନା? ଏଇଠି, ଶୁଣୁଛୁ, ଚାଲ ଏକୁ ବାବାଙ୍କ ପାଖକୁ ନେଇଯିବା।
ହଁ, ବାବାଙ୍କ କତିକି ନେଇଯିବା। ଧର ଧର, ତୁ ବାବାଙ୍କ କତିକି ନେଇଯିବା। ଆସ ଆସ, ଜଲ୍ଦି ଧର।
ମୋ ବାବାର କଣ ହେଲା?
ଧର ଧର।
ଚାମୁଣ୍ଡା, କଣ ହେଇଛି?
ବାବା, ବାବା, ଏବେ ସାପ କାମୁଡ଼ି ପକେଇଛି ବାବା।
ଓମ୍ ଫେସବୁକାୟ ସ୍ୱାହା। ଓମ୍। ତମେ ଯଦି ତାକୁ 2 ଘଣ୍ଟା ପୂର୍ବରୁ ଆଣିଥାନ୍ତ, ତାହେଲେ ସେ ବଞ୍ଚି ପାରିଥାନ୍ତା।
ବାବା, ତାକୁ ଭାଇ 15 ମିନିଟ୍ ହେଲା ସାପ କାମୁଡ଼ିଲା।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଜେ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ତମରି ପାଇଁ ଆଜି ମୋ ସାଙ୍ଗ ମୋଠୁ ଦୂରେଇ ଗଲା। ମୁଁ କହୁଛି ତାକୁ ମେଡିକାଲ ନେଇଯିବା ବୋଲି, ତମର ଏ ଅନ୍ଧ।
ବିଶ୍ୱାସ ପାଇଁ ଆଜି ମୋ ସାଙ୍ଗ ମୋଠୁ ଦୂରେଇ ଗଲା।
ବି କେତେ ଜୋର ମାରୁଛୁ ବେ?
ବାବା, ତୁ ବଞ୍ଚିଛୁ?
ମା, ତୁ ଭାବୁଛୁ କି ମୁଁ ମରିଯାଇଛି ବୋଲି? ଆକ୍ଚୁଆଲି କଥାଟା ହେଲା, ବିନୋଦ, ଆମ ଗାଁରେ ଯୋଉ ବାବା ନାହାନ୍ତି ନା, ତାପରେ ଆମ ଗାଁ ଲୋକଙ୍କର ବହୁତ ବିଶ୍ୱାସ ହେଲାଣି।
ହଁ। ହଁ,
ସେ ବାବାକୁ ଯୋଉ ବାଟରେ ଆମେ ପ୍ଲାନ୍ କରିକି ବିଦା କରିବାକୁ ପଡ଼ିବ ଗାଁ।
କିଛି ଗୋଟେ କରିବାକୁ ପଡ଼ିବ।
ହଁ।
ଆଇଡ଼ିଆ।